ବର୍ତ୍ତମାନର ଯେଉଁ ସ୍ୱରୂପ ଆମେ ଦେଖୁଛନ୍ତି 2025 ମସିହାରେ, 2036ର କଥା ଆମେ କହୁଛନ୍ତି, ସରକାର ବର୍ତ୍ତମାନ ସମୟରେ 2036କୁ ନେଇ ମଧ୍ୟ ଗୋଟେ ଆକଳନ କରୁଛନ୍ତି। ମୋର ସିଧାସଳଖ ପ୍ରଶ୍ନ ରହିବ, ଆଉ 10-11 ବର୍ଷ ଭିତରେ ବର୍ତ୍ତମାନର ସ୍ଥିତି ଅନୁସାରେ 2036 ପାଇଁ ଆକଳନ ମନେ ହେଉଛି କି ବାସ୍ତବ? କ'ଣ ପ୍ରମୁଖ ଭାବରେ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ଆମ ସମ୍ମୁଖରେ ରହିଛି, ଯାହା ଆପଣ ଅନୁଭବ କରୁଛନ୍ତି ଯେ ଯଦି ଏହାକୁ ଆମେ ଓଭରକମ୍ କରିବା, ହୁଏତ ଆମର ଆକଳନ ସଫଳ ହେଇପାରେ ବା ସଠିକ୍ ହେଇପାରେ?
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଇଏ ପ୍ରସଙ୍ଗ ଗୋଟେ ବହୁତ ଆହ୍ୱାନପୂର୍ବ ହିଁ ପ୍ରସଙ୍ଗ। ମୁଁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିଦେ ଯେ ଓଡ଼ିଶା 36 ମସିହାରେ, 1936 ମସିହାରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବା ପରେ ବା ତା ପୂର୍ବରୁ ଯେତେବେଳେ କଳିଙ୍ଗ ଥିଲା, ଯେତେବେଳେ ଉତ୍କଳ ଥିଲା, ପରେ ଓଡ଼ିଶା ହେଲା, ଏ ସମସ୍ତ ପିରିୟଡ଼ରେ, 90 ବର୍ଷର ଯେଉଁ ପିରିୟଡ଼ରେ ଆପଣ ଦେଖିବେ, ପାଖାପାଖି 60-70 ବର୍ଷ ଆମେ ଅବହେଳାର ଶିକାର ହେଇଛୁ ଏବଂ ପରିସ୍ଥିତିରେ ପଡ଼ିକିରି ଗୁଡ଼ାଏ ସୁଯୋଗକୁ ହରେଇଛୁ। ମୁଁ ଭାରତ ସ୍ୱାଧୀନତା ପାଇବା ପରର ଘଟଣା କହିବି। ଓଡ଼ିଶା ଆଜି ଯଦି ଗୋଟେ ଟ୍ରାଞ୍ଜିସନରେ ଅଛି, ବିକଶିତ ହେଇପାରିନାହିଁ, ତାର ଏକମାତ୍ର କାରଣ ହେଉଛି ଆମେ ଭାରତବର୍ଷର ଚାରିଟି ବଡ଼ ରିଭଲ୍ୟୁସନ୍, ବଡ଼ ବିପ୍ଳବ, ବିକାଶର ଚାରିଟି ବଡ଼ ବିପ୍ଳବ ଆମେ ମିସ୍ କରିଗଲୁ। ଗୋଟେ ହେଉଛି 60 ଦଶନ୍ଧିର ଗ୍ରୀନ୍ ରିଭଲ୍ୟୁସନ୍, ତାପରେ ଆସିଲା ହ୍ୱାଇଟ୍ ରିଭଲ୍ୟୁସନ୍, କ୍ଷୀର ପାଇଁ ଯେଉଁ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନରେ ପଞ୍ଜାବ, ହରିୟାଣା ଭଳି ରାଜ୍ୟ ବହୁତ ବିକାଶ କରିଗଲେ। ହ୍ୱାଇଟ୍ ରିଭଲ୍ୟୁସନ୍ ଯେତେବେଳେ ତାପରେ ଆସିଲା, ସେତେବେଳେ ଆପଣଙ୍କର ଗୁଜୁରାଟ, ରାଜସ୍ଥାନ ଭଳି ରାଜ୍ୟ ବହୁତ ବିକାଶ କରିଗଲେ ଏବଂ ତାପରେ ଆସିଲା ବ୍ଲୁ ରିଭଲ୍ୟୁସନ୍, ମତ୍ସ୍ୟ ଚାଷର, ଯେଉଁ ସାମୁଦ୍ରିକ ମତ୍ସ୍ୟ ଚାଷର, ସେଇ ରିଭଲ୍ୟୁସନ୍ ବି ଆମେ ଫେଲ୍ କରିଗଲୁ। 480 କିଲୋମିଟରର ଉପକୂଳ ଥାଇକିରି ଆମେ ସେ ମିସ୍ କରିଗଲୁ। ଆନ୍ଧ୍ର ଏବଂ ତାମିଲନାଡ଼ୁ ତାର ଫାଇଦା ନେଇଗଲେ ଏବଂ ଆମେ ସେଟା ମିସ୍ କରିଗଲୁ। ଏବଂ ନିକଟରେ ଆମେ ଗୋଟେ ରେଡ୍ ରିଭଲ୍ୟୁସନ୍ ବି ମିସ୍ କରିଗଲୁ। ଗୋଟେ ହେଉଛି ଯେଉଁଟା ଖଣି ଖାଦାନ, ଆଇରନ୍ ଓର୍ ଆଉ ବକ୍ସାଇଟ୍, ସେଇ ରିଭଲ୍ୟୁସନ୍ ବି ଆମେ ମିସ୍ କରିଗଲୁ। ଏବେ ଏବେ ଆମେ କିଛି କିଛି ଫାଇଦା ତାର ପାଉଛୁ, କିନ୍ତୁ ରିଭଲ୍ୟୁସନ୍ ମିସ୍ କଲୁ ତାରି ଫଳରେ। ଏବଂ ଆଉ ଗୋଟେ ଜିନିଷ ଆସିଥିଲା ଫ୍ରେଟ୍ ଇକ୍ୱାଲାଇଜେସନ୍, ଯାହାଫଳରେ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ଗୋଟେ ପବ୍ଲିକ୍ ସେକ୍ଟରର କିଛି ଲାଭ ପାଇଲୁନି। ତ ଏଇଭଳି ପରିସ୍ଥିତିରେ ଆମେ ଆସିକି ପହଞ୍ଚିଥିଲୁ ଏବଂ ପରବର୍ତ୍ତୀ କାଳରେ ଓଡ଼ିଶା ତାର ନିଜର ସକ୍ଷମ ବଳରେ ଆଜି ଗୋଟେ ବିକଶିତ ରାଜ୍ୟ, ବିକାଶଶୀଳ ରାଜ୍ୟରେ ପରିଣତ ହୋଇଛି। ଏବଂ ଆମେ ଗୋଟେ ସ୍ୱପ୍ନ ଦେଖୁଛୁ ଯେ 2036 ବେଳକୁ, ମାନେ ଆଗାମୀ 10 ବର୍ଷ ଭିତରେ ଇଏ ଗୋଟେ ବିକଶିତ ରାଜ୍ୟ ହେବ।